ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟ। 150ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ। ମାଓ ଇଲାକା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ବଢି ଚାଲିଛି ରାଜନୈତିକ ହିଂସା। ଭଦ୍ରକରେ କଂଗ୍ରେସ ନେତାଙ୍କ ମୃତ୍ୟୁକୁ ହତ୍ୟା କହିଲା ଦଳ। କୋରାପୁଟରେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ହତ୍ୟା। ଯାଜପୁର ଏବଂ ନୟାଗଡ଼ରେ ବି ହିଂସା। ଟଙ୍କା ଓ ଛତା ବାଣ୍ଟିବା ଅଭିଯୋଗରେ ହଟହଟ୍ଟା ବିଜେଡି ନେତା ଶାରଦା ନାୟକ। ସେପଟେ ବିଜେପି ଛତିଶଗଡ଼ରୁ ଟଙ୍କା ଆଣି ବାଣ୍ଟୁଥିବା ବିଜେଡିର ପଲଟା ଅଭିଯୋଗ। ପଞ୍ଚାୟତ ଫଳାଫଳ ଗଡ଼ବଡ଼ କରିବାକୁ ଷଡ଼ଯନ୍ତ୍ର ଚାଲିଥିବା ଧର୍ମେନ୍ଦ୍ରଙ୍କ ଅଭିଯୋଗ। ସରକାରୀ ବାବୁଙ୍କ ଆଚରଣ ବିଧି ଉଲ୍ଲଂଘନର ନ୍ୟାୟିକ ତଦନ୍ତ ଦାବି କଲା ବିଜେପି, ଜବାବ ଦେଲା ବିଜେଡି। ବିଜେପି ସଫଳତା ପଛରେ ସଂଗଠନ ସମ୍ପାଦକ ସୌଦାନଙ୍କ ଭୂମିକା ନେଇ ଚର୍ଚ୍ଚା। ପରଦା ପଛରେ ରହି ଗୋଟି ଚାଳନା। ଏପଟେ କଂଗ୍ରେସରେ ଆରୋପ ପ୍ରତ୍ୟାରୋପ ଜାରି। ନମସ୍କାର, ନ୍ୟୁଜ୍ ଏଟ୍ 9 ସହିତ ମୁଁ ଜାଗୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ସାରା ଦିନର ଟିକିନିଖି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ଆଜିର ବୁଲେଟିନରେ ଖାସ୍ ଆପଣମାନଙ୍କ ପାଇଁ, ତା ଦେଖିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ। ନିର୍ବାଚନରେ ଖରାପ ପ୍ରଦର୍ଶନ ନେଇ ବିଜେଡିରେ କାରଣ ଖୋଜା। କିଏ କହୁଛନ୍ତି ଅଙ୍କ ଭୁଲ ତ ଆଉ କେହି କହୁଛନ୍ତି ପରିଚାଳନା ତ୍ରୁଟି, ଅନ୍ୟ କାହାର ମତ ଆତ୍ମବଡ଼ିମାର ଫଳ। ବୁଲେଟିନ୍ ଆରମ୍ଭ କରିବା ପଞ୍ଚାୟତ ଅପଡେଟ୍ରୁ। ଆସନ୍ତାକାଲି ସରିବ ପଞ୍ଚାୟତ ନିର୍ବାଚନ। ଶେଷ ପର୍ଯ୍ୟାୟରେ 26ଟି ଜିଲ୍ଲାର 150 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ମାଓ ଇଲାକା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି।
ଲାଲଗଡ଼ରେ ପୋଲିଂ ପାର୍ଟି। କାନ୍ଧରେ ବ୍ୟାଲେଟ୍ ବୋଝେଇ ଟ୍ରଙ୍କ, ଭୋଟ ବାକ୍ସ, ଲଣ୍ଠନ ଆଉ ଭୋଟ ପାଇଁ ଆବଶ୍ୟକ ଅନ୍ୟାନ୍ୟ ଉପକରଣ ନେଇ ରାୟଗଡ଼ାର ଦୁର୍ଗମ ନିୟମଗିରି ଅଞ୍ଚଳରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଆଉ ଏପଟେ ସଶସ୍ତ୍ର ଯବାନଙ୍କ ପଇଁତରା। ନିର୍ବାଚନ ବର୍ଜନ ପାଇଁ ପୂର୍ବରୁ ମାଓବାଦୀମାନେ ପୋଡ଼ାଜଳା ସହ ପୋଷ୍ଟର ମାରି ଚେତାବନୀ ଦେବା ସହ ନିଜର ଉପସ୍ଥିତି ଜାହିର କରିଥିବାରୁ ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଠି ତ ମାଓବାଦୀ ବି ଧମକ ଦେଇଛନ୍ତି ନିର୍ବାଚନ ନ କରିବା ପାଇଁ, କିନ୍ତୁ ପୋଲିସ ପ୍ରୋଟେକ୍ସନ୍ ଯେହେତୁ ଅଛି, ପୋଲିସ ବି ପେଟ୍ରୋଲିଂ କରୁଛନ୍ତି, ଆମେ ନିର୍ଭୟ ସହିତ ଅଛୁ।
ସେଠି ସବୁ ଏଡ଼ିସନାଲ୍ ସିକ୍ୟୁରିଟି ଫୋର୍ସ ଆମର ଯେଉଁ ନର୍ମାଲ ସହ ଆମର ଆର୍ମଡ ଫୋର୍ସ ସବୁଆଡ଼େ ଦିଆଯାଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବ ନାହିଁ।
ଏପଟେ ବଲାଙ୍ଗୀର ଖପ୍ରାଖୋଲରେ ପୋଷ୍ଟର ମାରି ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛି ଲାଲ ବାହିନୀ। ଏଥିପାଇଁ ବିଭିନ୍ନ ସ୍ଥାନରେ କମ୍ବିଂକୁ ଜୋରଦାର କରାଯିବା ସହ ସର୍ଚ୍ଚ ଅପରେସନ ଜାରି ରହିଛି। ଏସବୁ ଭିତରେ ପହଞ୍ଚି ସାରିଛି ପୋଲିଂ ପାର୍ଟି। ଖପ୍ରାଖୋଲ ବ୍ଲକର 251ଟି ବୁଥ ମଧ୍ୟରୁ 21ଟି ଅତି ସମ୍ବେଦନଶୀଳ ରହିଛି।
ଖପ୍ରାଖୋଲ ଏବଂ ପାଟନାଗଡ଼ରେ ଜଣେ ଜଣେ ଡିଏସ୍ପି ଇନଚାର୍ଜ ଆଉ ଖପ୍ରାଖୋଲରେ ନିଜେ ଆଡ଼ିସନାଲ୍ ଏସ୍ପି ଅଛନ୍ତି, ସବୁ ସୁପରଭାଇଜ କରୁଛନ୍ତି। ସେମିତି କିଛି ମାଓ ରିଲେଟେଡ୍ କିଛି ଅସୁବିଧା ହେବ ବୋଲି ମୁଁ ଆଶା କରୁନାହିଁ।
ନୂଆପଡ଼ା ଜିଲ୍ଲା ମାଓ ଇଲାକା ବୋଡେନ ବ୍ଲକରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ ପାର୍ଟି। ଏଠାରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ର ମୋଟ 15ଟି ପଞ୍ଚାୟତରେ ହେବ ମତଦାନ। ଏସବୁ ପଞ୍ଚାୟତ ସମ୍ବେଦନଶୀଳ ଥିବାରୁ ଏଠାରେ ମଧ୍ୟ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି।
ଦୁଇଟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ଆମେ ଡିପ୍ଲୟ କରିଛୁ और ହାଇପର ସେନ୍ସିଟିଭ ଏରିଆରେ ଆମେ CCTV camera ବି ଇନଷ୍ଟଲ୍ କରିଛୁ और ଆମର ବହୁତ କଡ଼ା ଇଣ୍ଟେଲିଜେନ୍ସ, जो ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିଛୁ, କୌଣସି ପ୍ରକାର ଅସୁବିଧା ହେବନି।
15ଟା ଜିପିରେ 193 GP booths ଅଛି, ଆଉ ସବୁ ଜାଗାରେ ଆମର ପୋଲିସ ପର୍ସନାଲ ଗୋଟେ ଗୋଟେ ଦିଆହେଇଛି। ଆଉ ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ଭାବରେ ମାନେ ଇଲେକ୍ସନଟା ହେବ।
ଶେଷ ପର୍ଯ୍ୟାୟରେ ଆସନ୍ତାକାଲି 26 ଜିଲ୍ଲାର 150ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ମୋଟ 44,50,000ରୁ ଅଧିକ ଭୋଟର ସେମାନଙ୍କ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ।
ଆସନ୍ତାକାଲି 26ଟି ଜିଲ୍ଲାର 150ଟି ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସିରେ ଇଲେକ୍ସନ୍ ହେବ। ଏଥିପାଇଁ ମୋଟ ଭୋଟର ଅଛନ୍ତି 44,50,000ରୁ କିଛି ଅଧିକା ଭୋଟର ଏଠି ଅଛନ୍ତି ଏବଂ ଆସନ୍ତାକାଲି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
Bureau report, OTV.
କାଲି ସରିବ ପଞ୍ଚାୟତ ନିର୍ବାଚନ। ତେବେ ଥମୁନି ହିଂସା, ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ। ଭଦ୍ରକ ଏବଂ କୋରାପୁଟରୁ ହତ୍ୟାକାଣ୍ଡ ଅଭିଯୋଗ ଆସିଥିବା ବେଳେ ଯାଜପୁର, ନୟାଗଡ଼ ଏବଂ ଗଞ୍ଜାମରୁ ଗୋଷ୍ଠୀ ସଂଘର୍ଷ ଓ ଗଣ୍ଡଗୋଳର ଖବର ଆସିଛି।
ଭଦ୍ରକରେ କଂଗ୍ରେସ ନେତା ସୁରେଶ ରାଉତଙ୍କ ମୃତ୍ୟୁକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛି କଂଗ୍ରେସ। ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟାକାଣ୍ଡ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଘଟଣା ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଗତକାଲି ସୁରେଶ ମୋଟରସାଇକେଲରେ ଘରକୁ ଫେରୁଥିବା ବେଳେ ବନ୍ତ ଭଦ୍ରକ ରାସ୍ତାର ଆମ୍ବଗଡ଼ିଆ ଛକରେ ତାଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା।
କଂଗ୍ରେସ ଲୋକମାନଙ୍କୁ ହତ୍ୟା କରିବା ପାଇଁ ଏବଂ ଆକ୍ରମଣ କରିବା ପାଇଁ ଯେଉଁ ନିଷ୍ପତ୍ତିରେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି ଏବଂ ସୁରେଶ ରାଉତଙ୍କର ଏ ହତ୍ୟା ଘଟଣାକୁ ସିବିଆଇ ଇନକ୍ୱାରି କରାଯାଉ।
ଆମ ଦଳ ସେଥିରେ ସମ୍ପୃକ୍ତ ଜମା ନୁହେଁ।
କୌଣସି ହତ୍ୟା, କୌଣସି ଆକ୍ରମଣ, ସେଥିରେ ଆମ ଦଳ ବିଶ୍ୱାସ କରେ ନା।
କଂଗ୍ରେସ ସମର୍ଥକ ଲୋକ, ତେଣୁକରି ସେ ବିଷୟରେ ଯାହା ଆମର ଆଲିଗେସନ୍ ହେଇଛି ବନ୍ତ ଥାନାରେ, ତାକୁ ଆମେ ଠିକ୍ ଭାବରେ ତଦନ୍ତ କରିବୁ। ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ଯାହା ଏଗେନଷ୍ଟରେ ସଫିସିଏଣ୍ଟ ଏଭିଡେନ୍ସ ଆସିବ, ତାକୁ ନିଶ୍ଚୟ ଗିରଫ କରିବୁ।
କୋରାପୁଟ ବନ୍ଧୁଗାଁ ବ୍ଲକ କାନାଙ୍ଗାରେ ବି ରାଜନୈତିକ ହତ୍ୟାକାଣ୍ଡ ଅଭିଯୋଗ। ୱାର୍ଡ ମେମ୍ବର ପଦ ଲାଗି ଲଢ଼ି ପରାସ୍ତ ହୋଇଥିବା କାମେଶ୍ୱର ପାଲାକାଙ୍କୁ ଗଳାକାଟି ହତ୍ୟା କରାଯାଇଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି।
ମୁଣ୍ଡ ବାହାଟି ଡାକି ନେଲା, ନିଲାଳ ଡାକି ନେଲାର ଚାଳିଦେଲା ପରା। କ'ଣ ପାଇଁ ଜାଣିପାରୁନ, କ'ଣ ହେଲା ସେନି ପାଇଁ କି ହେଲା କେମିତି।
ଗଞ୍ଜାମ ଶେରଗଡ଼ରେ ବି ଘଟିଛି ନିର୍ବାଚନୀ ହିଂସା। କିଛି ଯୁବକ ଗାଁକୁ ଆସି ଲୋକଙ୍କୁ ଭୟଭୀତ କରିବା ସହ ଧମକ ଚମକ ଦେଇଥିଲେ। ତେବେ ଗାଁର ଯୁବକମାନେ ଏକତ୍ରିତ ହୋଇ ମୁକାବିଲା ଲାଗି ବାହାରିବା ପରେ ଅଭିଯୁକ୍ତମାନେ ଖସି ପଳାଇଥିଲେ। ପରେ ଗାଁ ଲୋକେ ଯୁବକମାନେ ଆସିଥିବା 3ଟି ବାଇକ୍କୁ ପୋଡ଼ି ଦେଇଥିଲେ। ନୟାଗଡ଼ ନିକଟ ସିନ୍ଦୁରିଆରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 3 ଜଣ ଆହତ ହୋଇଛନ୍ତି। ସେହିପରି ଡିମିରିଝରି ସରପଞ୍ଚ ପ୍ରାର୍ଥୀଙ୍କ ଜଣେ ସମର୍ଥକଙ୍କ ଘରେ ପଶି ବିରୋଧୀ ଗୋଷ୍ଠୀ ମାରପିଟ ଓ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଯାଜପୁର ରସୁଲପୁରରେ ପ୍ରାକ୍ ନିର୍ବାଚନୀ ହିଂସା। ସରପଞ୍ଚ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ଗାଁର ଗଜେନ୍ଦ୍ର ରାଉତଙ୍କ ଉପରେ ବିରୋଧୀ ଗୋଷ୍ଠୀ ଆକ୍ରମଣ କରିଛନ୍ତି। କୁଆଖିଆ ପୋଲିସ ଘଟଣାର ତଦନ୍ତ କରୁଛି। ଏପଟେ ଭୁବନେଶ୍ୱର ନିକଟ ଶିଶୁପାଳଗଡ଼ରେ ଆକ୍ରମଣର ଶିକାର ନବନିର୍ବାଚିତ ୱାର୍ଡ ମେମ୍ବର ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଲାଗି ସେ ଦାବି କରିଛନ୍ତି।
ନା, ଜଣେ ଦୀପକ ବେହେରା କେବଳ ଧରା ହେଇଛି, ଆଉ 4 ଜଣ ବୁଲୁଛନ୍ତି ଖୋଲାରେ। ପୋଲିସ କେବେ ବି ତାଙ୍କୁ ଆରେଷ୍ଟ କରୁନାହାନ୍ତି ଆଜ୍ଞା। ଭୟ ଲାଗୁଛି, ସେ ଧମକ ଦଉଛନ୍ତି, ଯଦି କୁଆଡ଼େ କ'ଣ କେସ୍ ଦିଅ କି ଯାହା କର, ତମକୁ ମାରିଦେବୁ, ଜୀବନ ମାରିଦେବୁ, ବମ୍ ପକେଇଦେବୁ।
ଦେଖନ୍ତୁ, ବାୟ ନେମ୍ ସେମାନେ କିଛି ଦେଇଛନ୍ତି, 4-5 ଜଣଙ୍କ ନାଁ ଦେଇଛନ୍ତି। ସେ ଭିତରୁ ଜଣକୁ ଆସର୍ଟନ୍ କରାହେଇକି ଆରେଷ୍ଟ କରାହେଇଛି, ଆଉ କିଛି ଜଣ ଚିହ୍ନଟ ହେଇଛନ୍ତି। ତ ଆମେ ଦେଖୁଛୁ ଆକ୍ଚୁଆଲି କେଉଁ କେଉଁମାନେ ସେ ହିଂସାକାଣ୍ଡ କରିଛନ୍ତି, ସେମାନଙ୍କୁ ହିଁ ଆରେଷ୍ଟ କରାହେବ।
Bureau report, OTV.
ପୁଣି ଅଡୁଆରେ ପୂର୍ବତନ ମନ୍ତ୍ରୀ ଶାରଦା ନାୟକ। ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକ ଜଲଦା ପଞ୍ଚାୟତରେ ଭୋଟରଙ୍କୁ ସେ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ବାଣ୍ଟିବା ଅଭିଯୋଗ ଆସିଛି। ଏହି ଅଭିଯୋଗରେ ଲୋକେ ଶାରଦା ଏବଂ ତାଙ୍କର 5 ଜଣ ସହଯୋଗୀଙ୍କୁ ଅଟକ ରଖିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରାୟ 3 ଘଣ୍ଟା ପରେ ପୋଲିସ ଶାରଦା ଏବଂ ତାଙ୍କର ସହଯୋଗୀମାନଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ସେମାନଙ୍କ ଗାଡ଼ିରୁ 8200 ଟଙ୍କା, କିଛି କମ୍ବଳ ଏବଂ ଛତା ମିଳିଛି। ସେପଟେ ରାଇରଙ୍ଗପୁର ବିଜେଡି ବିଧାୟକ ସାଏବା ସୁଶୀଲ ହାଁସଦାଙ୍କ ନାଁରେ ବି ଟଙ୍କା ବାଣ୍ଟିବା ଅଭିଯୋଗ। ସ୍ଥାନୀୟ ଦଣ୍ଡାଦୋଷ ଗାଁରେ ସେ ଟଙ୍କା ବାଣ୍ଟୁଥିବା ବେଳେ ଲୋକେ ତାଙ୍କୁ ପୋଲିସର ଜିମ୍ମା ଦେଇଥିଲେ। ସାଏବାଙ୍କୁ ଗିରଫ କରାଯିବା ଦାବିରେ ଲୋକେ ରାଇରଙ୍ଗପୁର ଥାନା ଆଗରେ ଧାରଣା ମଧ୍ୟ ଦେଇଥିଲେ। ସେହିପରି ରାୟଗଡ଼ା ଜିଲ୍ଲା ତୁଡୁକା ବାହାଲ ପଞ୍ଚାୟତର ବାଲିଆ ଆଖଡ଼ା ଗାଁରେ ଜଣେ ନିର୍ଦ୍ଦିଷ୍ଟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଟଙ୍କା ବାଣ୍ଟା ଯାଇଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିନୋଦ ନାୟକ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ବିନୋଦ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତା 25ରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା ହେବ ଚୂଡ଼ାନ୍ତ ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳ। ତେବେ ଏହା ପୂର୍ବରୁ ଶାସକ ଦଳ ସଂଖ୍ୟା ଗଡ଼ବଡ଼ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଯେ ଅନୌପଚାରିକ ଫଳାଫଳରେ ପରିବର୍ତ୍ତନ ଲାଗି କିଛି ଅଧିକାରୀ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଏଇଥିପାଇଁ ଦୃଷ୍ଟି ଦେବାକୁ ସେ ନିର୍ବାଚନ କମିଶନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ସେହିପରି ଚଳିତ ପଞ୍ଚାୟତ ନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ ଏବଂ ହିଂସାକାଣ୍ଡ ଘଟଣାର ବିଚାର ବିଭାଗୀୟ ତଦନ୍ତ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା କରାଇବାକୁ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ଏଥିରେ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳ, କେତେକ ଆଇଏଏସ୍ ଏବଂ ଓଏଏସ୍ ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ସହିତ ଏହି ଅଧିକାରୀମାନଙ୍କ ଫୋନ୍ କଲ୍ ଯାଞ୍ଚ କରିବାକୁ ସେ ଦାବି ରଖିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି।
ତାକୁ ଗଡ଼ବଡ଼ କରିବାର ବ୍ୟାପକ ସନ୍ଦେହ ଆଜି ସୃଷ୍ଟି ହେଇଛି। ଆମେ ପୁନର୍ବାର ନିର୍ବାଚନ କମିଶନଙ୍କ ପାଖରେ ଆମର ଆଶଙ୍କା ପ୍ରକାଶ କରିଛୁ। ଷଡ଼ଯନ୍ତ୍ରକୁ ରଚନା କରୁଛନ୍ତି। ନିର୍ବାଚନ କମିଶନ ୟା ଉପରେ ହସ୍ତକ୍ଷେପ କରନ୍ତୁ, ଏଇଟା ଆମର ଅପେକ୍ଷା।
ଇଏ ଅଫିସର ମାନଙ୍କର ଏବଂ କଲେକ୍ଟର ମାନଙ୍କର ଯଦି ଫୋନ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ କୁ ଦେଖାଯାଏ, ତାହେଲେ ଚିତ୍ର ସ୍ପଷ୍ଟ ହେଇଯିବ ଯେ ଇଏ ସମସ୍ତଙ୍କର ଭୂମିକା ନିର୍ବାଚନରେ କ'ଣ ଥିଲା, ଯାହା ଅଭିଯୋଗ ଆସିଛି, ଯାହା ବିରୁଦ୍ଧରେ ଆସିଛି, ଯେଉଁ ଦଳ ବିରୁଦ୍ଧରେ ଆସିଛି, ତାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ କରାନ୍ତୁ। କିଏ ଅପରାଧୀ ଏବଂ କିଏ ଅପରାଧୀ ନୁହଁ ଓଡ଼ିଶାବାସୀଙ୍କ ପାଇଁ ସ୍ପଷ୍ଟ ହୋଇଯିବ।
ଯେତେ ଜୋରରେ ସେମାନେ ଏହାକୁ ପ୍ରଚାର ପ୍ରସାର କରିଛନ୍ତି, ସେଥିରେ ଗଡ଼ବଡ଼ କରିବାର ଚାନ୍ସ କେଉଁଠି ଉଠୁଛି? ଧର୍ମେନ୍ଦ୍ର ଆଜ୍ଞା ଶୁଣନ୍ତୁ, କହିବାକୁ କ'ଣ ପଇସା ପଡ଼ୁଛି? ତେଣୁ କହିଦେଲେ ସେ କେମିତି ଭାବୁଛନ୍ତି ଯେ ଗଡ଼ବଡ଼ ହେଇଯିବ ତାହେଲେ ତ।
ପଞ୍ଚାୟତ ନିର୍ବାଚନରେ ବିଜେପି ଛତିଶଗଡ଼ରୁ ଟଙ୍କା ଆଣି ବାଣ୍ଟିଥିବା ଅଭିଯୋଗ ଆଣିଛି ବିଜେଡି। ଆଜି ନବରଙ୍ଗପୁର ଜିଲ୍ଲା ମୈଦଲପୁରରୁ ପୋଲିସ ଏକ କାରରୁ 2 ଲକ୍ଷ ଟଙ୍କା ଜବତ କରିବା ସହିତ 2 ଜଣଙ୍କୁ ଅଟକ ରଖିଛି। ସେହିପରି କଳାହାଣ୍ଡି ଥୁଆମୂଳ ରାମପୁରରୁ ମଧ୍ୟ ପୋଲିସ 2 ଲକ୍ଷ ଟଙ୍କା ଏବଂ 4ଟି କାର୍ ଜବତ କରିଛି। ଏସବୁ ଟଙ୍କାକୁ ବଣ୍ଟାଯିବା ଲାଗି ଛତିଶଗଡ଼ରୁ ଅଣାଯାଇଥିବା ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ଦଳ ପୂର୍ବରୁ ଟଙ୍କା ବଣ୍ଟା ନେଇ ଅଭିଯୋଗ ଆଣିଥିଲା। ଆଜିର ଘଟଣାରୁ ତାହା ସ୍ପଷ୍ଟ ହୋଇଯାଇଥିବା ସେ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି ଯେ ବିଜେପି ଅସାଧୁ ଉପାୟ ଅବଲମ୍ବନ କରି ନିର୍ବାଚନ ଜିତିଛି ବୋଲି ସେ ପୂର୍ବରୁ କହିସାରିଥିଲେ, ଆଜି ତାହା ପ୍ରମାଣ ହୋଇଛି। ସେପଟେ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। କହିଛନ୍ତି, ନିଜ ପରାଜୟର ଦୋଷ ବିଜେପି ଉପରେ ଲଦୁଛି ବିଜେଡି।
କଳାହାଣ୍ଡି ଜିଲ୍ଲାର ଆଜି ଥୁଆମୂଳ ରାମପୁରରେ ଏବଂ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ପୋଲିସ ଷ୍ଟେସନ ଅନ୍ତର୍ଗତ ଇଏ ଦୁଇ ଜାଗାରେ ଛତିଶଗଡ଼ର ଗାଡ଼ିକୁ ଆଜି ସିଜ୍ କରାହେଇଛି ଏବଂ ତା ଦେହରେ ଅର୍ଥ ମଧ୍ୟ ସିଜ୍ କରାହେଇଛି ଏବଂ ତା ଦେହରେ ଯେଉଁ ବ୍ୟକ୍ତି ମଧ୍ୟ ପାପଡ଼ାହାଣ୍ଡିରେ ଯିଏ ଯାହାକୁ ପୋଲିସ ଡିଟେନ୍ କରିଛି, ସିଏ ଛତିଶଗଡ଼ର ଜଣେ ନେତାଙ୍କର ବନ୍ଧୁ। ଯେଉଁ ପ୍ରଚାର ପ୍ରସାର କରାଯାଉଛି କି ପଶ୍ଚିମ ଓଡ଼ିଶାରେ ୱାନ୍ ସାଇଡେଡ଼ ଭୋଟ ହେଉଛି ବା ଭାରତୀୟ ଜନତା ପାର୍ଟି ଆଡ଼କୁ କଥାଟା ଯାଉଛି, କ'ଣ ପାଇଁ ଯାଉଛି, କେମିତି ଯାଉଛି, ୟାର ଆଜି ପ୍ରମାଣଟା ସମସ୍ତଙ୍କ ସାମ୍ନାରେ ହେଇଗଲା।
ମୁଁ ପ୍ରଥମେ କହିଥିଲି, ଅସାଧୁ ଉପାୟ ଅବଲମ୍ବନ କରି ବିଜେପି ଏତେ ସଂଖ୍ୟକ ସିଟ୍ରେ ବିଜୟ ହାସଲ କରିଛି, କିନ୍ତୁ ଆଜି ସେଇଟା ଧରାପଡ଼ିଛି। ଥୁଆମୂଳ ରାମପୁର ଡୁମେରପଦରରେ 3-4ଟା ଗାଡ଼ିରେ ସେମାନେ ଯାଉଥିଲେ ଏବଂ ଧରାପଡ଼ିଛନ୍ତି।
ଇଏ ଗୋଟେ ପ୍ରକାର କହିଲେ ଦୈନନ୍ଦିନର ସମ୍ପର୍କ, ବନ୍ଧୁବାନ୍ଧବର ସମ୍ପର୍କ, ତାଙ୍କ ଲୋକ ଏଠି ଆସିବା କିଛି ନୂଆ କଥା ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ପକ୍ଷରେ ପ୍ରଚାର କରିବା କ'ଣ ଅପରାଧ? କଥା ହେଉଛି, ଏ ଯେଉଁ ପ୍ରକାରର ଅଭିଯାନ ଆରମ୍ଭ କରିଛନ୍ତି, ଏ ନିଜର ଅପାରଗତା, ନିଜର ଅପକର୍ମ ଏବଂ ଓଡ଼ିଶାବାସୀଙ୍କ ପ୍ରତି କରିଥିବା ଅନ୍ୟାୟକୁ ଲୁଚେଇବା ପାଇଁ ଏଭଳି କଥା ବର୍ତ୍ତମାନ ବିଜୁ ଜନତା ଦଳର ପ୍ରବକ୍ତାମାନେ କହୁଛନ୍ତି।
ପଞ୍ଚାୟତ ବ୍ୟାଟେଲରେ ବିଜେଡିର ଦୁର୍ବଳ ପ୍ରଦର୍ଶନ ପରେ ଏବେ ଦଳରେ ଭାଲେଣି। ଜଣଙ୍କ ପରେ ଜଣେ ହେଭିୱେଟ୍ ଦଳର ବିଫଳତାକୁ ନେଇ ମୁହଁ ଖୋଲୁଛନ୍ତି। କିଏ ନିର୍ବାଚନ କାଲକୁଲେସନର ଅଙ୍କ ଭୁଲ ହୋଇଗଲା ବୋଲି କହୁଛନ୍ତି ତ ଆଉ କେହି ନିର୍ବାଚନ ପରିଚାଳନାକୁ ଦାୟୀ କରୁଛନ୍ତି। ପୁଣି କେହି କେହି ନେତାଙ୍କ ଆତ୍ମଗର୍ବ ଆଡ଼କୁ ଇଶାରା ଦେଉଛନ୍ତି।
Panchayat big fight, round 1, round 2, round 3 ଓ ରାଉଣ୍ଡ 4। ଚାରୋଟି ଯାକ ରାଉଣ୍ଡରେ ବିଜେଡି ବିଜେପି ମଧ୍ୟରେ ବ୍ୟବଧାନ କମୁଛି। ଏବେ ଫାଇନାଲ ରାଉଣ୍ଡରେ କିଏ ନକଆଉଟ୍ ହେବ ତାକୁ ନେଇ ଚର୍ଚ୍ଚା। ତେବେ ବିଜେଡି ଯେ ଏମିତି ରେଜଲ୍ଟ କରିବ ତାହା ଦଳୀୟ ନେତାଙ୍କ କଳ୍ପନା ବାହାରେ। ଖାସ୍ କରି ପଶ୍ଚିମ ଓଡ଼ିଶାରେ ଦଳକୁ ଲାଗିଛି ବଡ଼ ଝଟକା। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ହୋଇଥିବା ନିର୍ବାଚନରେ 189 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡିକୁ ମିଳିଛି ମାତ୍ର 51 ଜୋନ୍। ଦଳର ମୁଖପାତ୍ର ବି ମାନିଛନ୍ତି ପଶ୍ଚିମ ଓଡ଼ିଶାର ଅଙ୍କ ଭୁଲ ହୋଇଗଲା।
ଅଙ୍କ ଭୁଲ ହେଇଗଲା। କଂଗ୍ରେସ ଏତେ ଦୁର୍ବଳ ହେଇକିରି ପଶ୍ଚିମ ଓଡ଼ିଶାରେ ଲଢ଼ିବ, ତାଙ୍କର ପ୍ରାର୍ଥୀ ଦେବ ନାହିଁ, ତାର ତଳ ଲେଭେଲର କର୍ମୀମାନେ ତାଙ୍କ ଭୋଟକୁ ଟ୍ରାନ୍ସଫର କରିବେ, ଏଇ କଥା ଆମ ପାଖରେ ଖବର ନଥିଲା। ଯେଉଁଠି ଯେଉଁଠି ଆମର ଟିକେ ଭୁଲ ହେଇଛି କିମ୍ବା ଆମ ଅଙ୍କ ଠିକ୍ ଭାବେ ଆସିନି, ସେଠି ଆମେ ରିଭ୍ୟୁ କରିକି ତାକୁ ସେଟ୍ କରିଦେବୁ।
କେବଳ ପଶ୍ଚିମ ନୁହେଁ, ଉପକୂଳ ଓ ଉତ୍ତର ଓଡ଼ିଶାରେ ବି ବିଜେଡି ଦୁର୍ଗରେ ଫୁଟିଛି ପଦ୍ମ। ଗଡ଼ ଖସୁଥିବାରୁ ଏବେ ବିଜେଡି କ୍ୟାମ୍ପରେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ବରିଷ୍ଠ ମନ୍ତ୍ରୀ ପୂର୍ବରୁ ବିଫଳତା ପାଇଁ ଅମଲାଙ୍କୁ ଦାୟୀ କରିଥିବା ବେଳେ କୃଷି ମନ୍ତ୍ରୀ ବି ପରୋକ୍ଷରେ କିଛି ସେହିଭଳି ଇସାରା ଦେଇଛନ୍ତି। ବିଧାୟକ ତଥା ବରିଷ୍ଠ ନେତା ଅମର ଶତପଥୀ ପୁଣି ଆତ୍ମବଡ଼ିମା କଥା ଉଠାଇଛନ୍ତି।
ସତର ଘଣ୍ଟି ହେବନି, କାରଣ ଏଇଟା ତ ଶଙ୍ଖ ଚିହ୍ନରେ ଲଢ଼ୁଥିଲା ନା। ଶଙ୍ଖ ଚିହ୍ନ ଯେତେ କମିଲା, ନିଶ୍ଚୟ ସେମାନଙ୍କ ପାଇଁ ପ୍ରଶ୍ନବାଚୀ ହେବ। ମୋ ନିର୍ବାଚନ ମଣ୍ଡଳୀରେ କୌଣସି ଅମଲା ପ୍ରବେଶ କରିନାହାନ୍ତି ଏବଂ ପଞ୍ଚାୟତବାସୀ ମୋର ଏ ଅବସ୍ଥା ଦେଖି ଭରସା ରଖିଛନ୍ତି ମହାରଥୀ ଉପରେ।
କେଉଁ ପରିସ୍ଥିତିରେ ଆମର ସିଟ୍ ଅଧିକ ହେଇପାରିଲାନି, ଏ ସଂକ୍ରାନ୍ତରେ ଆମ ନିର୍ବାଚନ ପରିଚାଳନା ଦିଗେ ତ୍ରୁଟି ବିଚ୍ୟୁତି ଅଛି।
ବା ନୂତନ ସମୀକରଣକୁ ଆମେ ଆଗରୁ ଆକଳନ କରିପାରୁନୁ ଯେ ନୂତନ ସମୀକରଣ ହେଇଛି ଓଡ଼ିଶାରେ। ନାଇଁ, ମୋର ବି ମତ ଆତ୍ମବିଶ୍ୱାସ ରହିବା ଉଚିତ। ଆତ୍ମବିଶ୍ୱାସ କାହାର ଆତ୍ମବଡ଼ିମା ରହିବା ଉଚିତ।
ଦଳର ଅନ୍ୟତମ ମୁଖପାତ୍ର ରବିନାରାୟଣ ନନ୍ଦଙ୍କ ମତରେ ଜିଲ୍ଲା ପରିଷଦ ଅପେକ୍ଷା ଦଳର କର୍ମୀ ଏଥର ସରପଞ୍ଚ, ସମିତି ସଭ୍ୟ ଉପରେ ବେଶୀ ଫୋକସ୍ କରିବାରୁ ଏଭଳି ରେଜଲ୍ଟ ହୋଇଥାଇପାରେ।
ତଳସ୍ତରର କର୍ମୀମାନେ ସେଥିରେ ନିଶ୍ଚିନ୍ତ ରୂପେ ଇନଭଲ୍ଭ ଅଛନ୍ତି। ସେମାନେ ସରପଞ୍ଚ ଏବଂ ସମିତି ମେମ୍ବର ଜିତେଇବା ପାଇଁ ନିଶ୍ଚିନ୍ତ ରୂପେ ତାଙ୍କର ପ୍ରୟାସ ରଖିବେ। ଆମ ଭୋଟ ଆହୁରି ବଢ଼ି ପାରିଥାନ୍ତା, କିନ୍ତୁ ଇଏ ଗୋଟେ ଫ୍ୟାକ୍ଟର, ମେ ବି ଏ ଫ୍ୟାକ୍ଟର।
କାରଣ ଯାହା ହେଉନା କାହିଁକି, ବିଜେଡିକୁ ବିଜେପିର କଡ଼ା ଟକ୍କର ଆଗକୁ ନୂଆ ରାଜନୈତିକ ସମୀକରଣର ଆଭାସ ଦେଉଥିବା ଚର୍ଚ୍ଚା ହେଉଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ସୁବର୍ଣ୍ଣପୁରରେ ମର୍ମନ୍ତୁଦ ଦୁର୍ଘଟଣା। ମିନି ଟ୍ରକ୍ ଓଲଟି ଜଣେ ଶିଶୁଙ୍କ ସମେତ 4 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ 11 ଜଣ ଆହତ ହୋଇଛନ୍ତି। ମୁର୍ସୁଣ୍ଡି ଯୁଧିଷ୍ଠିରପୁର ନିକଟରେ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। ବାହାଘର ପରେ ମିନି ଟ୍ରକ୍ଟି ଚନ୍ଦାଲିରୁ କଳାପଥର ଫେରୁଥିଲା। ଆହତମାନଙ୍କୁ ବୀରମହାରାଜପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନଙ୍କୁ ଚିହ୍ନଟ କରାଯାଇଛି। ମୃତ ଶିଶୁଙ୍କର ନାଁ ରାଜା ପ୍ରଧାନ। ଅଭିଯୁକ୍ତଙ୍କ ସହିତ ସମ୍ପର୍କ ରଖିବା ଏବଂ ତାଙ୍କୁ ସହାୟତା କରିଥିବା ଅଭିଯୋଗରେ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଏପି ସିଂଙ୍କ ବିରୁଦ୍ଧରେ ଏତଲା ରୁଜୁ କଲା ସିବିଆଇ। ଏହା ସହିତ ସିବିଆଇ ପକ୍ଷରୁ ଆଜି ଏପି ସିଂଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। 2010ରୁ 2012 ମଧ୍ୟରେ ସିବିଆଇ ନିର୍ଦ୍ଦେଶକ ଥିବାବେଳେ ଏପି ସିଂ କାନପୁରର ବିବାଦୀୟ ମାଂସ ରପ୍ତାନୀକାରୀ ମୋଇନ ଅଖ୍ତର କୁରେଶୀ ସହିତ ନିୟମିତ ସମ୍ପର୍କରେ ରହୁଥିବା ଅଭିଯୋଗ ଆସିଛି। ଏଭଳିକି ମୋଇନଙ୍କ ସହିତ ସେ ଦୈନିକ ମେସେଜ ମାଧ୍ୟମରେ ସୂଚନା ଆଦାନ ପ୍ରଦାନ କରୁଥିଲେ। ବହୁ କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ମୋଇନ ବିରୁଦ୍ଧରେ ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରୁଛି।